ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୋଡୁବାଲି ପଞ୍ଚାୟତରେ ଥିବା ଆଶ୍ରମ ବିଦ୍ୟାଳୟର ଶିକ୍ଷକ ସ୍କୁଲର ରୋଷେୟାଙ୍କୁ ଶାରୀରିକ ସୁଖ ପାଇଁ ଦୁଷ୍କର୍ମ କରିଥିବା ସଙ୍ଗୀନ ଅଭିଯୋଗ ହୋଇଛି। ତେଣୁ ଏନେଇ ଚଳିତ ମାସ ଗତ 16 ତାରିଖରେ ପୀଡ଼ିତା ସ୍କୁଲ ରୋଷେଇଆ ଆଶ୍ରମ ସ୍କୁଲର ସହକାରୀ ଶିକ୍ଷକ ରାମଚନ୍ଦ୍ର ପାଢ଼ୀଙ୍କ ବିରୁଦ୍ଧରେ ଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୁଲିସ ସେହି ଶିକ୍ଷକଙ୍କୁ ଗିରଫ କରୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ଯେଉଁ ଚନ୍ଦ୍ରପୁର ବ୍ଲକର କିଛି ସମସ୍ୟା ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଚନ୍ଦ୍ରପୁର ବ୍ଲକର ଆମର ବୁଢ଼ୀବାଲି ପଞ୍ଚାୟତର ବୁଢ଼ୀବାଲି ଗାଁରେ ଗୋଟେ ଆଶ୍ରମ ସ୍କୁଲ ଅଛି। ଏଇଠି ଆମର ଜଣେ ଭଉଣୀ, ଆଦିବାସୀ ଭଉଣୀ, ଏଇ ଗାଁର ଏଇଠି ଆମର କୁକ୍ ଭାବରେ କାମ କରୁଥିଲେ ବର୍ଷେ 6 ମାସ ହେବ। ଏଇଠି ଗୋଟେ ରାକ୍ଷସ, ଗୋଟେ ମାନେ ଅସୁର, ଯିଏକି ମାନେ ବଡ଼ ଜାତିରେ ଜନ୍ମଗ୍ରହଣ କରିଥିବା ରାମଚନ୍ଦ୍ର ପାଢ଼ୀ ବୋଲି ଯିଏ ଅଛନ୍ତି, ସେ ଆମର ଭଉଣୀକୁ ଲୋଲୁପ ଦୃଷ୍ଟି କରି ଆମ ତାଙ୍କୁ ସେମାନେ ଦୁଷ୍କର୍ମ କରି ତାକୁ ତାର ଇଜ୍ଜତକୁ ବର୍ବାଦ କରିଛନ୍ତି, ଯିଏକି ରାମଚନ୍ଦ୍ର ପାଢ଼ୀ। ଆଉ ତା ବିରୋଧରେ ବର୍ତ୍ତମାନ ଆମେ ଯେଉଁ ଏଠି ସବୁ ଲୋକ ଅଛୁ, 16 ତାରିଖ ଦିନ ଗ୍ରାମବାସୀଙ୍କ ସହିତ ଯାଇକି ଥାନାରେ ଏଫଆଇଆର୍ ରୁଜୁ କରାହେଇଥିଲା। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ପୋଲିସ କି କୌଣସି ପ୍ରଶାସନ ସେଇ ଦୋଷୀକୁ ଏବେ ଯାଏ ଆରେଷ୍ଟ କରିନାହାନ୍ତି। କାହିଁକି? କାରଣ ଏଠୁ ଜଣାପଡ଼ୁଛି ଏ ପୋଲିସ ଆଉ ସେ ଦୋଷୀ ସହିତ ସମ୍ପର୍କ, ଏମାନଙ୍କ ସହିତ ସମ୍ପର୍କ ଅଛି, ପ୍ରଶାସନ ସମ୍ପର୍କ ଅଛି। ଯଦି ଅନ୍ୟ ଜାତି ଲୋକକୁ କ'ଣ ମା ମାନେ ଅନ୍ୟ ତାଙ୍କର ବଡ଼ ଲୋକଙ୍କର, ବେପାରୀ ବିଜନେସ୍ ଲୋକଙ୍କର ପିଲା ଜନ୍ମ ହେଲେ ସବୁ ମାନେ ହାଇଲାଇଟ୍ କରିବ। କିନ୍ତୁ ଆମର ଯେଉଁ ଭଉଣୀକୁ ଇଜ୍ଜତ ଯେଉଁ ଯାଇଛି, ନ୍ୟାୟ ପାଇବା ପାଇଁ ଏବେ ବି ପୋଲିସ ତତ୍ପରତା ଦେଖାଉ ନାହିଁ। ଆର ନିଶ୍ଚିତ ଭାବେ କିଛି ରହସ୍ୟ ଅଛି। ଆମେ ଡିମାଣ୍ଡ କରୁଛୁ, ଇମିଡ଼ିଏଟଲି ଦାବି କରୁଛୁ, ୱିଦିନ୍ 24 ଘଣ୍ଟା ଭିତରେ ଯଦି ପୋଲିସ ଯଦି ସେ ଆସାମୀକୁ ଯଦି ଆରେଷ୍ଟ କରୁନାହିଁ, ଆମେ ଏରିଆବାସୀ ବହୁଜନ ସମାଜ ପାର୍ଟି ତରଫରୁ ଆମେ 24 ଘଣ୍ଟା ପରେ, 2 ଦିନ ପରେ ଆମେ ଥାନା ଘେରାଉ କରିବୁ। ଆଉ ଦୁଃଖଦ ଘଟଣା ଆଜ୍ଞା, ଏଇଟା କେବଳ ଗୋଟେ ଘଟଣା ନାହିଁ। ସେ ରାମଚନ୍ଦ୍ର ପାଢ଼ୀଙ୍କ ବିରୋଧରେ ବହୁତ ଅଭିଯୋଗ ଅଛି। ଚନ୍ଦ୍ରପୁର ବି ସେମ୍ ଗୋଟେ ଇସ୍ୟୁ ଘଟେଇଥିଲେ। ଆଉ ଏଇ ସେମ୍ ସ୍କୁଲରେ ମଧ୍ୟ ଗୋଟେ ଛୁଆ ସ୍କୁଲ ପିଲା ସହିତ ବି ଏମିତି ଗୋଟେ ଅଭିଯୋଗ ଥିଲା। ଭୁଲ କରିଥିଲେ, ଗାଁ ଲୋକ କ୍ଷମା ଦେଇକରି ତାକୁ ମିଟିଂରେ ଡିସାଇଡ୍ କରାଯାଇଥିଲା, ଭୁଲ ରିପିଟ୍ କରୁନା ବୋଲି କୁହାଯାଇଥିଲା। କିନ୍ତୁ ପୁଣି ସେ ରିପିଟ୍ କରିକି ପୁଣି ଆମ ସମାଜ ଗୋଟେ କଳଙ୍କ କରିଛି ସେ ଲୋକଟା।
ତେବେ ଏହି ଆଶ୍ରମ ବିଦ୍ୟାଳୟର ସହକାରୀ ଶିକ୍ଷକ ରାମଚନ୍ଦ୍ର ପାଢ଼ୀ ପୂର୍ବରୁ ମଧ୍ୟ ସେହି ସ୍କୁଲ ରୋଷେୟାଙ୍କୁ ଦୁଷ୍କର୍ମ କରିଥିଲେ। ଆଉ ଏ ସମ୍ପର୍କରେ କାହାକୁ କିଛି କହିଲେ ବଦନାମ କରିଦେବେ ବୋଲି ନାନା ଧମକ ଚମକ ଦେଇ ରୋଷେୟାଙ୍କୁ ଡରେଇ ଆସୁଥିଲେ ସେହି ଶିକ୍ଷକ ଜଣକ। ତେଣୁ ଦୁଷ୍କର୍ମର ଶିକାର ହୋଇ ମଧ୍ୟ ଲୋକଲଜ୍ଜା ଭୟରେ ସ୍କୁଲର ରୋଷେଇଆ ଥାନାରେ ଅଭିଯୋଗ କରିପାରୁନଥିଲେ। ହେଲେ ପୁଣି ସେହି ଶିକ୍ଷକ ଜଣକ ଏପରି କାଣ୍ଡ ଘଟାଇବାରୁ ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ତେଣୁ ସମ୍ପୃକ୍ତ ଶିକ୍ଷକ ରାମଚନ୍ଦ୍ର ପାଢ଼ୀଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ତଦନ୍ତ କରାଯିବା ସହିତ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ନିଲମ୍ବନ ଏହାର ସମାଧାନ ନୁହେଁ, ବରଂ ମୋତେ ନ୍ୟାୟ ଦରକାର ବୋଲି ପୀଡ଼ିତା ରୋଷେଇଆ ଜଣକ ଅଭିଯୋଗ ଆଣିଛନ୍ତି। ଆଉ ସମ୍ପୃକ୍ତ ଶିକ୍ଷକକୁ ଗିରଫ କରି ଉଚିତ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି।
ମୋର ଘଟଣା ହେଉଛି, ପ୍ରଥମ ଘଟଣା ହେଉଛି ମୋର, ମୋତେ ରୁମ୍କୁ ଡାକିକରି ମୋତେ ଛୁଆଁଛୁଇଁ କଲା, ବଡି ସବୁ ଚିପା ଚିପି ବି କରିଦେଲା ସାର୍। ତାପରେ ମୁଁ ଗୋଟେ ଝିଅ ପିଲା ହଷ୍ଟେଲରେ ମୁଁ ଶୋଇଥିଲି ଝିଅକୁ ଧରିକି, ସେତେବେଳକୁ ଆସିଲା, ତାପରେ ଲୁଗା ଟେକି ଆସିଥିଲା ସାର୍। ତାପରେ ମୁଁ ତ ସେ ପଚାରିଲା ମୋତେ, ତୁ ମେଞ୍ଚେ ହେଇଛୁ କି କହିବାରୁ ମୁଁ ମିଛରେ କହିଲି ସାର୍, ମେଞ୍ଚେ ହେଇଛି କହିବାରୁ ସେ ପଳେଇଲା ସାର୍। ତାପରେ ମୋତେ ଅଫିସ ବାରଣ୍ଡାରେ କହିଲା ଆହୁରି, ତୋ ସ୍ୱାମୀ ସାଙ୍ଗରେ ଗଡ଼ାଗଡ଼ି ହେଉଥିବ, ସେଥିପାଇଁ ଏମିତି ଶୁଖି ଯାଉଛି କହିଲା ସାର୍। ତାପରେ ଗୋଟେ ଜିନିଷ ଦେବି ବୋଲିକି ରୁମ୍କୁ ଡାକିଲା ସାର୍। ତାପରେ ମୁଁ ଗଲି, ତାପରେ ମୋତେ ଏମିତି ଖରାପ ଦୃଷ୍ଟି କାମ କରିଦେଲେ ସାର୍ ମୋର ଉପରେ। ତାପରେ ଧମକ ଦେଲା ସାର୍ ମୋତେ, ତୋ ସ୍ୱାମୀକୁ ଯଦି କହିବ ତ ଚାକିରିଠୁ ବାହାର କରିଦେବି, ତାପରେ ଜୀବନ ପ୍ରତି ବି ବିପଦ ଆସିବ କହିଲା ସାର୍। ମୋର ସେମିତି ଧମକ ଦେଲା ସାର୍। ସେଟା ପାଇଁ ମୁଁ କହିପାରିଲିନି କାହାକୁ। ଆଉ ବାହାରିବ କେବେ କେବେ ବାହାରିବ ବୋଲିକି ମୁଇଁ ଏଥର ପବ୍ଲିକ୍ କଲି ସାର୍।
ହଁ ମା, ମାଷ୍ଟର କିଏ? ମାଷ୍ଟର ନାଁ କ'ଣ?
ରାମ ପାଢ଼ୀ ସାର୍ ସେ।
ରାମପାଢ଼ୀ ସାର୍?
ହଁ ସାର୍।
ଆଚ୍ଛା, ତମେ ସେ ସ୍କୁଲରେ ତମେ ବି କାମ କରୁଛ?
ହଁ ସାର୍, ମୁଁ କାମ କରୁଥିଲି ସେଠି।
କେତେ ବର୍ଷ ହେବ?
ବର୍ଷେ ଅଧା ଚାଲୁଛି ସାର୍।
ଗ୍ରୁପରେ ପକେଇଦେବେ ବୋଲୁଛି ସେ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।